ସାଧାରଣତଃ ସମସ୍ତେ ଯାଇ ତାଙ୍କୁ ଭେଟିଛନ୍ତି ଏବଂ ଭେଟିଲା ଭିତରେ ସେମାନେ ସମସ୍ତେ ପ୍ରପୋଜାଲ ଦେଇଛନ୍ତି କିଏ ହେଲେ ଭଲ ହେବ, କିଏ ହେଲେ ଖରାପ ହେବ। ତେଣୁ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ତାଙ୍କ ସହିତ ରାତି 8ଟା ପର୍ଯ୍ୟନ୍ତ ବସିକି, ଆଉ ସେମାନେ ମଧ୍ୟ ନିର୍ଯାସ ବାହାର କରିଛନ୍ତି। ସେ ତାଙ୍କ ରିପୋର୍ଟ AICC submit କରିବେ, ତାପରେ ଯାଇକି କିଏ ଗୋଟେ ପିସି ସଭାପତି ହେବ ତା ନିର୍ଣ୍ଣୟ ହେବ। ତେଣୁ ଆମେ ଆଉ ତା ବିଷୟରେ ଚର୍ଚ୍ଚା କରିବା କିଛି ଆବଶ୍ୟକତା ନାହିଁ। ଅଲରେଡ଼ି ସେ ଲକ୍ ହେଇଗଲାଣି, ତେଣୁ ତାଙ୍କ ରିପୋର୍ଟ ସେମାନେ ସବମିଟ୍ କଲା ପରେ ଯାହା ଜଣାପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯୋଉ ଆସିଥିଲେ ଚରଣ ଦାସ ମହନ୍ତ ହୁଅନ୍ତୁ ବା ମୀନାକ୍ଷୀ ନଟରାଜନ ହୁଅନ୍ତୁ, ଏମାନେ ଯୋଉ ତଥ୍ୟ ସଂଗ୍ରହ କଲେ ବା ୱାନ୍ ଟୁ ୱାନ୍ ଡିସ୍କସନ୍ କଲେ, ଆପଣ କାଲି ବି କହିଥିଲେ ୱାନ୍ ଟୁ ୱାନ୍ ଡିସ୍କସନ୍ ହେଲା, କିଛି ଲୋକ ଭିନ୍ନ ଭିନ୍ନ ଲୋକଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି, ଏମିତି କିଛି ଖବର ମଧ୍ୟ ଆପଣଙ୍କ ପାଖରେ ଅଛି?
ହଁ, ବହୁତ ବହୁତ ଅଲଗା ଅଲଗା ପ୍ରସ୍ତାବ ବି ଯାଇଛି, ବହୁତ ଜିନିଷ ଆଲୋଚନା ମଧ୍ୟ ସେଇଠି ହେଇଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ମଧ୍ୟ ଆଲୋଚନା ହେଇଛି। ଯେଉଁମାନେ ତାଙ୍କର ପ୍ରସ୍ତାବ ଦେଇଛନ୍ତି ଯେ କୋଉପରି ଲୋକ ଚାହୁଁଛନ୍ତି, କେମିତିଆ ଲୋକ ଲିଡ୍ କରିବା ଦରକାର ବର୍ତ୍ତମାନ ଟାଇମ୍ରେ, ଏବଂ କିଛି ବ୍ୟକ୍ତିଗତ ଭାବରେ ନିଜେ ମଧ୍ୟ ଚାହୁଁଛନ୍ତି କିଛି ବ୍ୟକ୍ତି କିଛି ସଭାପତି ହେବା ପାଇଁ, ସେମାନେ ମଧ୍ୟ ତାଙ୍କ କଥା କହି ରଖିଛନ୍ତି। ତେଣୁ ଇଏ ତାପରେ ତାଙ୍କମାନେ ସେମାନେ ତାକୁ ବାହାର କଲା ପରେ ଜଣାପଡ଼ିବ ଯେ ସମର୍ଥନ କାହା ପ୍ରତି ଅଧିକା ଥିଲା ଏବଂ କାହାକୁ ଦେଲେ ଠିକ୍ ହେବ। କେବଳ ଯେ ସମସ୍ତେ ଓପିନିଅନ ଦେଲେ କଥା ନୁହଁ, ସବୁ ଓପିନିଅନ ସହିତ ପୁଣି ଓଡ଼ିଶା ପାଣିପାଗକୁ ଖାପ ଖାଇଲା ପରି କୋଉପରି ବ୍ୟକ୍ତି ହେବା ଉଚିତ ଏବଂ ତା ପାଖରେ ତାର ଆବଶ୍ୟକତା କ'ଣ ଅଛି ଏବଂ ସେ କିପରି ଭାବରେ ପିସିସିକୁ ଚଳେଇ ପାରିବ, ସବୁ ଦିଗକୁ ଦେଖିଲା ପରେ ଯାଇ ସେମାନେ ନିଷ୍ପତ୍ତି ନେବେ। ତେଣୁ ନ୍ୟାଚୁରାଲି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ, ବେଣୁଗୋପାଳଜୀ ବସିକି ନିଷ୍ପତ୍ତି ନେବେ। ପ୍ରଭାରୀ ମଧ୍ୟ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି, ଇଲେକ୍ସନ ସରିଲା ପରେ ସେ ମଧ୍ୟ ତାଙ୍କର ରିପୋର୍ଟ ପେଶ କରିବେ। ତେଣୁ ଗୋଟେ ଭଲ ସଭାପତି ଓଡ଼ିଶା ପାଇବ ବୋଲି ଆମର ଦୃଢ଼ ବିଶ୍ୱାସ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖୁଥିଲୁ ତାରା ବାହିନୀପତି ହୁଅନ୍ତୁ କିମ୍ବା ଏମିତି କିଛି ନେତୃତ୍ୱ ହୁଅନ୍ତୁ, ଯେଉଁମାନେ କହିଥିଲେ ଯେ ମୋକିମଙ୍କ ନାଁକୁ ନେଇକି ଟିକେ ଅସନ୍ତୁଷ୍ଟ ଥିଲେ ଏବଂ ସେ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ଭକ୍ତ ଦାସଙ୍କ ନାଁକୁ ସୁପାରିଶ କରିଥିଲେ।
ଦେଖନ୍ତୁ, ଏ ବ୍ୟକ୍ତିଗତ ମତ କାହାର କିଏ କ'ଣ ଦେଇଥିବେ, ତେଣୁ ମୁଁ କୌଣସି ପ୍ରକାରର ଇଏ କାର୍ଯ୍ୟକ୍ରମ ଭିତରେ ନାହିଁ। ତେଣୁ ମୁଁ ସମସ୍ତଙ୍କ ବନ୍ଦ ରୁମ୍ ଭିତରେ, କ୍ଲୋଜ୍ ଡୋର୍ ଭିତରେ ଟିପ୍ପଣୀକୁ ଆମେ ବାହାରେ ପରିପ୍ରକାଶ କରିବା ଉଚିତ ନୁହଁ ମଧ୍ୟ। ତେଣୁ ସମୟ ଆସିବ, ଯାହା AICC ନିଷ୍ପତ୍ତି ନେବ ଏବଂ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ଆମେ ସମସ୍ତେ ତାକୁ ଗ୍ରହଣ କରିବୁ ବୋଲି ରିଜଲ୍ୟୁସନ ପାସ୍ କଲା ପରେ ଯାଇକି କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ରିଜଲ୍ୟୁସନ ମଧ୍ୟ ପାସ୍ ହେଇଛି ଯେ ସମସ୍ତ କ'ଣ ସାର୍, ସେ ରିଜଲ୍ୟୁସନ କ'ଣ?
ରିଜଲ୍ୟୁସନ ଥିଲା ଯେ ସମସ୍ତଙ୍କୁ ଭେଟିଲା ପରେ AICC ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଆମେ ଗ୍ରହଣ କରିବା ଏବଂ ତାଙ୍କରି ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ କରିବା। ତେଣୁ ଆମେ ଯେତେବେଳେ ରିଜଲ୍ୟୁସନ ପାସ୍ କରିଛୁ, ତା ଉପରେ ବାହାରେ ଆମେ ଏଠି ଆଲୋଚନା କରିବା ବ୍ୟକ୍ତିଗତ କଥାକୁ ନେଇ ଠିକ୍ ହେବ ନାହିଁ। ରୁମ୍ ଭିତରେ ଯାହା ଆଲୋଚନା ହେଇଛି, ରୁମ୍ ଭିତର କଥା ସେ ଦିଲ୍ଲୀରେ ଯାଇ ତାଙ୍କ ଖୋଲିବ।
ଯୋଉ ରିଜଲ୍ୟୁସନ କଥା କହୁଛନ୍ତି, ସେ ରିଜଲ୍ୟୁସନ କେବଳ ନେତାମାନଙ୍କ ଭିତରେ ନା ସେଠି ଯିଏ ଚରଣ ଦାସ ମହନ୍ତ ଆସିଥିଲେ ତାଙ୍କ ଉପସ୍ଥିତିରେ?
ତାଙ୍କ ଉପସ୍ଥିତିରେ ଆଲୋଚନା ହେଇଥିଲା। ସାଧାରଣତଃ ଯେତେବେଳେ ଶୃଙ୍ଖଳିତ ଭାବରେ ଗୋଟେ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଗୋଟେ ରିଜଲ୍ୟୁସନ ପାସ୍ କରାଯାଏ ଯେ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ ତାକୁ ସମସ୍ତେ ଗ୍ରହଣ କରିବେ। ଏବଂ ଗୋଟିଏ ଲାଇନରେ ସେ ରିଜଲ୍ୟୁସନ ପାସ୍ ହେଲା ଯେ ଯାହା ବି ଆଲୋଚନା ହେବ ନିଷ୍ପତ୍ତି ହାଇକମାଣ୍ଡଙ୍କର, ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ କଂଗ୍ରେସ ତାକୁ ଗ୍ରହଣ କରିବ, ସମସ୍ତେ ତାକୁ ଗ୍ରହଣ କରିବେ ଏବଂ କାର୍ଯ୍ୟକ୍ରମ କରିବେ। ତେଣୁ ଆମେ ରିଜଲ୍ୟୁସନ ଯେତେବେଳେ ପାସ୍ କରିଛୁ, ଆଉ ତା ଉପରେ ଏଠି ବାହାରେ ଆଲୋଚନା କରିବାଟା ଠିକ୍ ହେବ ନାହିଁ।
ମହମ୍ମଦ ମୋକିମଙ୍କ ନାଁରେ ଯେହେତୁ କେସ୍ ଥିଲା ଏବଂ ଯୋଉ ନାଁରେ ଲୋକଙ୍କ ନାଁରେ ବ୍ୟକ୍ତିଙ୍କ ନାଁରେ କେସ୍ ରହିଛି, ତାଙ୍କୁ ସେଭଳି ବ୍ୟକ୍ତିତ୍ୱଙ୍କୁ କମ ସେ କମ ପିସିସି କରାନଯାଉ, ଏମିତି ଆପଣଙ୍କ ଦଳ ଭିତରୁ ମଧ୍ୟ ଏକଥା ଶୁଣାଯାଇଛି।
ଦେଖନ୍ତୁ, ଯୋଉ ବ୍ୟକ୍ତି ଗ୍ରାଉଣ୍ଡରେ ରାଜନୀତି କରିବ ତା ନାଁରେ କେସ୍ଟା ହେଇଥିବ। ଯିଏ କେସ୍ ଖାଇନାହାନ୍ତି ସିଏ ହେଉଛନ୍ତି ଡ୍ରଇଂ ରୁମ୍ ପଲିଟିସିଆନ, ସେମାନେ ଲୋକଙ୍କ ସହିତ ନାହାନ୍ତି। ତେଣୁ ଆପଣ ରାସ୍ତା ରୋକ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବେ, ଟ୍ରେନ୍ ରୋକ କରିବେ, ଅଫିସ ଆଗରେ ବିକ୍ଷୋଭ କରିବେ, ଆପଣଙ୍କ ନାଁରେ କେସ୍ ହେବ। ପଲିଟିକାଲ କେସ୍ ସେମିତି ହୁଏ। ରାହୁଲ ଗାନ୍ଧୀଙ୍କ ନାଁରେ ବି ବହୁତ କେସ୍ ହେଇଛି।
ରାଷ୍ଟ୍ରପତିଙ୍କୁ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ଆପଣ ଭୋଟ ଦେଇଥିଲେ, ଏ ପ୍ରସଙ୍ଗ ବି କାଲି ଆପଣଙ୍କ ନାଁରେ ବି ଉଠିଲା।
ସେଥିରେ ଦଳର ହୁଇପ୍ ନଥିଲା, ସେ ବ୍ୟକ୍ତିଗତ ପ୍ରସଙ୍ଗ ଥିଲା।
ଯଦି ଆପଣଙ୍କୁ ଦଳ ନେତୃତ୍ୱ ଦେଲା, ପିସିସିର ମଙ୍ଗ ଆପଣଙ୍କୁ ମିଳିଲା, ଆପଣ କେମିତି ସେ ମଙ୍ଗୁଆଳ ହେଇ ରାଜ୍ୟ କଂଗ୍ରେସକୁ ସୁଦୃଢ କରିବେ ଏବଂ 29ରେ କଂଗ୍ରେସକୁ କ୍ଷମତାଶାଳୀ କରିବେ?
ଦେଖନ୍ତୁ, ପୁଣି ସେ ବିଷୟରେ ଆମେ କାହିଁ ଆଲୋଚନା ବି କରିବା ହେଲା। ଦଳର ଶୃଙ୍ଖଳିତ କର୍ମୀ, ଯେତେବେଳେ ଦଳ ଯାହା ମୋତେ ଦେଇଛି କାର୍ଯ୍ୟ କରିବା ପାଇଁ ମୁଁ କାମ କରିଛି। 17 ମସିହାରେ ପୁରା ପଞ୍ଚାୟତ ନିର୍ବାଚନର କନଭେନର ଥିଲି, ଓଡ଼ିଶା ସାରା ବୁଲି ଆମେ ପଞ୍ଚାୟତ ନିର୍ବାଚନ ବି କଣ୍ଡକ୍ଟ କରିଥିଲୁ ଦାୟିତ୍ୱ ନେଇକି, ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଆମେ ବାରମ୍ବାର ଦୁଇଥର ଜିତିବାର ସୁଯୋଗ ସୃଷ୍ଟି କରିଛୁ, ଜିତିଛୁ ମଧ୍ୟ ଗୋଟେ ଆଣ୍ଟି କଂଗ୍ରେସ ସିଟ୍ରେ। ତେଣୁ ଦଳ ଯେତେବେଳେ ଯାହା ନିଷ୍ପତ୍ତି ନେବ ତାକୁ କରିବୁ ଏବଂ ଓଡ଼ିଶାରେ କଂଗ୍ରେସକୁ ସଂଗଠିତ କରିବା ପାଇଁ, ଆଗକୁ ବଢ଼ାଇବା ପାଇଁ ଯାହା ଆବଶ୍ୟକତା ଥିବ ତାକୁ ପୁରା ବ୍ଲୁ ପ୍ରିଣ୍ଟ ରେଡି କରାହେଇଛି। ଦଳ ନିଷ୍ପତ୍ତି ନେବ, ସମସ୍ତେ ତାକୁ ନେଇ କାର୍ଯ୍ୟକ୍ରମ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।